ଆମେ ଭାବିଥିଲୁ ଆମ ନିଜ ଘରେ ଆମକୁ ସମ୍ମାନିତ କରାଯିବ ଭଲ ଭାବେ, ଅତି କମରେ ଯେଉଁମାନେ ଅଛନ୍ତି ମାମୁଁମାନେ ସେମାନେ ଟିକେ ଖାଇବା ପିଇବା ଦେବେ, ବସିବେ, ବୋଉକୁ ଦେବେ। କିନ୍ତୁ ସେଠାରେ ପ୍ରବେଶ କରିବାକୁ ହିଁ ଦିଆହେଲା ନାହିଁ। ତେଣୁ ମନରେ ନିଶ୍ଚୟ କଷ୍ଟ ଲାଗିଲା, କିନ୍ତୁ ଆମେ କ'ଣ କରିପାରିବା? ଆମେ ସେଇଟା ପ୍ରଶାସନିକ ହିଁ ଦୋଷ ଦେବା, ଆଉ କିଛି ନାହିଁ।
ଖବର କେମିତି ପାଇଲେ, ମାନେ ଜାଣିଲେ?
କେବଳ ପେପରରୁ ହିଁ ପଢିଥିଲୁ, ଆଉ କିଛି ନାହିଁ।
କଣ ପଢିଥିଲେ, କଣ ଭାବନା ମାନେ ପଢିଲା?
ଭାବନା ଆସିଥିଲା ଯେ ହଁ, ବୋଉ ମନରେ ଆସିଥିଲା, ହଁ ମୁଁ ଯିବି, ଏଥର ଅଜାଙ୍କର ହଉଛି, ମୁଁ ଯାଇକି ଏଥର ନିଶ୍ଚୟ ଦେଖିବି ଟିକେ। 90 ବର୍ଷର ବୁଢୀଙ୍କ ଭାବନାକୁ ଆଉ ଆମେ ଟାଳି ଦେଇପାରିବୁ କି? ଆମେ ନିଶ୍ଚୟ କହିଲୁ ନେଇକି ଯିବୁ, ହଉ ଆମେ ନେଇକି ଯିବୁ ତୋତେ। ସେଇଆ ସେଇପାଇଁ ଯାଇଥିଲୁ। ଆଉ ମୁଁ ହଉଛି ତାଙ୍କ ସବୁଠୁ
ହଇରାଣ କେମିତି, ମାନେ କିଭଳି ଭାବେ ବ୍ୟବହାର ମିଳିଲା ସେଠି ଆପଣଙ୍କୁ?
ସେଠି ଜମା 2 ଘଣ୍ଟା ଖରାରେ ବସିବାକୁ ଦିଆହେଲା, ଆଉ କଣ। ଆସୁଛି ଆସୁଛି ବୋଲି କହିକି ନେଇକି ଗଲେ ପୋଲିସ ଅଫିସର, ଆଣିକି କରିକି ଦଉଛନ୍ତି, କରିକି ଦଉଛନ୍ତି ପାସ୍ ବୋଲି, ଜମା କିଛି ଶୁଣିଲେନି। ମୁଁ କହିଲି ତାଙ୍କ ଘରଠାରୁ ହେଲେ ଆପଣ ବୁଝନ୍ତୁ, ଯେଉଁମାନେ ଅଛନ୍ତି ମାମୁଁମାନେ ତାଙ୍କଠୁ ବୁଝନ୍ତୁ ଯେ ଆମେ ପ୍ରକୃତରେ କଣ, ସତ୍ୟଜିତ ମିଶ୍ର କଣ। ସେମାନେ କେହି ଗଲେନି, କିଛି ଦେଖିଲେନି, କହିଲେ ବରଂ ଯାଆନ୍ତୁ ଭାରି।
ଫେରି ଯାଆନ୍ତୁ କହିଲେ। ନିହାତି କଷ୍ଟ ଲାଗିଥିବ।
ନିଶ୍ଚୟ, ମର୍ମଭେଦୀ କଷ୍ଟ।
ଗାଁକୁ ଯୋଉ ନୂଆ ଭବନ ସଜାଏ ତାକୁ ବି ଦେଖିପାରିଲେ ପରବର୍ତ୍ତୀ ଅବସ୍ଥାରେ ଆଉ ଯାଇକି ଦେଖିବେ ଗାଁକୁ ଇଚ୍ଛା ଅଛି ନା ମନ?
ନା। ମନ ତ ନିଶ୍ଚୟ ଇଚ୍ଛା ତୁଟିଯିବ ସେଥିରୁ। ଆଉ ଗୋପବନ୍ଧୁଙ୍କର ହଁ ଚାଲୁଛି, ସେଥିରେ ହିଁ ବହୁତ ଭଲ ଲାଗିବ।
ପୂର୍ବରୁ କେବେ ଯାଇଥିଲେ ଆପଣ ସେଠି?
ମୁଁ ଯାଇନି, ମା ବହୁତ ଥର ଯାଇଛି, କିନ୍ତୁ ମୁଁ ଯେହେତୁ ଛୋଟ ତେଣୁ ବେଶୀ ଥର ଯିବାକୁ ସୁଯୋଗ ପାଇନି।